ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଡୁମେରଝରନ ଗାଁ ନିକଟ ଜଙ୍ଗଲରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଙ୍ଗଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ଲୋଇସିଂହା ବ୍ଲକ ରତାଖଣ୍ଡି ପଞ୍ଚାୟତ ଡୁମେରଝରଣ ଗ୍ରାମର ଶତ୍ରୁଘ୍ନ ପଟେଲ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଶତ୍ରୁଘ୍ନ ପଟେଲ ପେସାରେ ଜଣେ କାଠ କାରିଗର। ସୋମବାର ସେ ପାଟଣାଗଡ଼ ବ୍ଲକ ଠେଲ କୋଛାପର ଅଞ୍ଚଳକୁ ଯାଇ ସନ୍ଧ୍ୟା ସୁଦ୍ଧା ଘରକୁ ଫେରିନଥିଲେ। ସେହି ରାତିରେ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଠେଲ କୋଛାପର ଓ ଡୁମେରଝରଣ ମଝିରେ ଥିବା ନାଳ ଭିତରେ ମୃତଦେହ ପଡ଼ିଥିବା ନେଇ ପୋଲିସ ସୂଚନା ପାଇଥିଲା। ପରେ ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ପରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ କେଉଁ କାରଣରୁ ଯୁବକଙ୍କୁ ହତ୍ୟା କରାଯାଇଛି ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ମୁଇଁ ଡୁମେର ଝରଣା ଜମି ଟିକେ ଘିନିଥିଲି, ପତରା କାଟିକରି ଯେତେବେଳେ ଟିକେ ଚପିଲିନି, ସେମାନେ ମୋତେ ଝଗଡ଼ା କଲେ ଆର୍ ପାଏନ୍ ବାବଦ ନିକେ ଆଜ୍ଞା ପିଟାମରା କଲେ। 112କେ ଫୋନ୍ କଲୁ, 112 ଏତେ ସାଙ୍ଗେ ସାଙ୍ଗେ ଗଲେ। ଆଉ ତମର ଶତ୍ରୁତା କିଏ ବୋଇଲେ ନା ମାନେ ଶ୍ରୀକୃଷ୍ଣ ଏଇଟା ଟଙ୍କ ଏଇଟା ମାନଙ୍କୁ ଯେତେବେଳେ କହିଲୁ ଆଜ୍ଞା, ସେମାନଙ୍କୁ ଆଣିଛନ୍ ଆର୍ ଜଣା 4 5 ଏଥିରେ। ହଁ, 5ଟା କରିଛି।
ଆକ୍ରମଣ ବେଲେ ଟଙ୍ଗିଆ ଆମକୁ ଲାଗୁଛେ ଆର୍ ପଥର ଲାଗୁଛେ। ଟଙ୍ଗିଆ ଚୋଟ ଲାଗିଛେ ନା ଆଜ୍ଞା, ଫାଲ ଫାଲ ଉଡ଼ିଯାଇଛେ ବେଲେ ପଥର ବୋଲୁଛନ୍। ଏଇଟା ଯେ ଆମକୁ ମୋର୍ ମା ବାପାକେ ପିଟି ଦେଇଥିଲେ 2020ରେ। 2020ରେ ବେଲେ ଏମାନେ ଜେଲ୍ରେ ବାହାରିକିରି ତାପରେ ଏଟା ମୋର୍ ଭାଇକେ ଏଟା ଆକ୍ରମଣ କଲେ ଆରୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।